ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ପ୍ରଚାର ଶେଷ ଦିନରେ ଚାନ୍ଦବାଲିରୁ ବିନ୍ଧା ବଜାର ପର୍ଯ୍ୟନ୍ତ ଏକ ବିଶାଳ ରୋଡ ସୋ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଜା ରୋଷଣୀ ସହ ସୁସଜ୍ଜିତ ଏକ ଖୋଲା ଗାଡ଼ିରେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗଦେଇ ଭୋଟ ଭିକ୍ଷା କରିବା ସହ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି କହିଥିଲେ। ବିଭିନ୍ନ ଛକ ବଜାରରେ ଯୁବତୀ ଓ ମହିଳାମାନଙ୍କ ପକ୍ଷରୁ ମିଳିଛି ଭବ୍ୟ ସମ୍ବର୍ଦ୍ଧନା। ବନ୍ଦାପନା କରିବା ସହ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କର ବିଜୟ କାମନା କରିଥିଲେ। ଦୀର୍ଘ 30 କିମି ବ୍ୟାପୀ ଏହି ରୋଡ ଶୋରେ ଏହି ନିର୍ବାଚନ ମଣ୍ଡଳୀ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସମାଗମ ହୋଇଥିଲା, ଯାହା ରାସ୍ତା ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦୁଲୁକି ଯାଇଥିବା ବାରି ହୋଇଛି। ଚାନ୍ଦବାଲି ଦୁର୍ଗା ପଡ଼ିଆରୁ ହୋଇଥିବା ଏହି ରୋଡ ଶୋ ଅପରାହ୍ନ ପ୍ରାୟ 3 ଘଟିକା ପର୍ଯ୍ୟନ୍ତ ହୋଇଥିଲା। ଗତ 2014 ମସିହାରେ ଶ୍ରୀ ରାୟ ପ୍ରଥମେ ଦଳୀୟ ପ୍ରାର୍ଥୀ ହୋଇ ବିରୋଧୀ କଂଗ୍ରେସଠାରୁ 24,883 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ ବିରୋଧୀ ବିଜେପି ଠାରୁ 29,605 ଖଣ୍ଡ ଭୋଟରେ ଆଗୁଆ ଥିଲେ। 5 ବର୍ଷ ମଧ୍ୟରେ ଗମନାଗମନ, ବିଦ୍ୟୁତ ଗ୍ରିଡ୍ ସ୍ଥାନ, ପାନୀୟ ଜଳ ଯୋଗାଣ ସହ ବିଭିନ୍ନ ପ୍ରକାର ଜନହିତକର ଯୋଜନା କାର୍ଯ୍ୟକାରୀ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ଏହି ନିର୍ବାଚନରେ ସାଧାରଣ ଜନତା ଏହାର ଉଚିତ ଜବାବ ରଖିବେ ଏବଂ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ ବୋଲି ବ୍ୟୋମକେଶ ଆଶା କରିଛନ୍ତି।
ମାନେ ଆମେ ଘରେ ରୋଷେଇ କରୁଥିଲୁ, କିନ୍ତୁ ବାହାରକୁ ଆମେ ବାହାରି ପାରୁଥିଲୁ। କିନ୍ତୁ ନବୀନ ପଟ୍ଟନାୟକ ଆମେ ଦେଶ ପାଇଁ ସ୍ୱାଧୀନ କରି ଆମେ ଆଗକୁ ବାହାରୁଛୁ। ଆମକୁ ଗୋଟେ ଖାତିର ମିଳୁଛି, ଆମକୁ ଲୋକ ଚିହ୍ନୁଛନ୍ତି, ଆମେ ଲୋକଙ୍କ ସହିତ ପରାମର୍ଶ ବି କରିପାରୁଛୁ। ଆସିବା ଠାରୁ ଯେତିକି କରିଛନ୍ତି, ଆଉ ଅନ୍ୟ ଲୋକ ବି କେହି କିଛି କରିପାରିବେ ନାହିଁ। ସେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ତାଙ୍କ ପ୍ରତି, ସେ ନିଶ୍ଚିତ ଜିତିବେ।
ନବୀନ ପଟ୍ଟନାୟକ ସାମ୍ନାର 10ଟା ନରେନ୍ଦ୍ର ମୋଦି ଆସିନେ, 10ଟା ରାହୁଲ ଗାନ୍ଧୀ ଆସିନେ ବି ଓଡ଼ିଶାବାସୀଙ୍କ ମନୋବଳକୁ ପରିବର୍ତ୍ତନ କରିପାରିବେ ନାହିଁ। ଶଙ୍ଖ ଚିହ୍ନ ପାଇଁ ସାଧାରଣ ଜନତାଙ୍କର ଏତେ ଭାବବିହ୍ୱଳତା ଅଛି, ସେମାନେ ଇଭେନ୍ ନିଜ ଜୀବନ ବଦଳରେ ନବୀନ ପଟ୍ଟନାୟକ ସରକାର ହଉ, ବ୍ୟୋମକେଶ ରାୟ ଯେଉଁ ବିକାଶ କାମ କରିଛନ୍ତି, ସିଏ ଏଠି ଦ୍ୱିତୀୟ ଥର ପାଇଁ ବିଧାୟକ ହୁଅନ୍ତୁ ଏବଂ ମନ୍ତ୍ରୀ ହୁଅନ୍ତୁ, ଏ ହେଉଛି ସାଧାରଣ ଜନତାଙ୍କର ଆଶୀର୍ବାଦ ଏବଂ ସେଣ୍ଟିମେଣ୍ଟାଲର ଭାବ ପ୍ରକାଶ ତ ଆପଣ ନିଜେ ଦେଖିପାରୁଥିବେ।
ଏ ନିର୍ବାଚନ ମଣ୍ଡଳୀରେ ଗାନ୍ଧାରୀ ମାର ଆଶୀର୍ବାଦ ନେଇଛନ୍ତି କୁନ୍ତି ପୁତ୍ର ଅର୍ଜୁନ ବ୍ୟୋମକେଶ ରାୟ। ଏ ଗାନ୍ଧାରୀ ମା ଦେଇଛନ୍ତି, ଅକ୍ଷୟ ହେଉ ପୁଣ୍ୟ ଜଗତ, ଧର୍ମର ହେଉ ଜୟ। 15 ଏମଏଲଏ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳ ବ୍ୟୋମକେଶ ରାୟ। ଆଜି ଆମର ବିକାଶର ସପକ୍ଷରେ ରହିଛନ୍ତି।
ହଜାର ହଜାର ମହିଳା, ଯୁବକ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି ଏବଂ ଶୁଭକାମନା କରିଛନ୍ତି। ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି। ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନ ରହିବ ବୋଲି ଆମେ ଆଶା କରୁଛୁ। କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଧରାଶାୟୀ, ଛତ୍ରଭଙ୍ଗ ଦେଲେଣି। ଆମେ ଯାହା ଚିନ୍ତା କରୁଛୁ, ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।